ଦିନ କେଇଟା ପରେ ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ଏଥିପାଇଁ ସବୁଠି ଉତ୍ସାହ ଏବଂ ଉଦ୍ଦୀପନା। ପ୍ରତି ସାହି ଗଳିକନ୍ଦି ପୂଜା ମଣ୍ଡପଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ପର୍ଯ୍ୟନ୍ତ ପୂଜା ପାଇଁ ଚଳଚଞ୍ଚଳ। ଏଥିପାଇଁ ଗୁଣୁପୁର ବଜାରରେ ଏବେ ଭଳିକି ଭଳି ଗଣେଶଙ୍କ ମୂର୍ତ୍ତିର ସମ୍ଭାର ଦେଖିବାକୁ ମିଳିଛି। ବେଶ୍ ଦୁଇ ପଇସା ରୋଜଗାର ଆଶାରେ ପଡ଼ୋଶୀ ଆନ୍ଧ୍ରରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ହରେକ ରକମର ମୂର୍ତ୍ତି ସବୁ ଆଣିଛନ୍ତି ବ୍ୟବସାୟୀ। ହେଲେ ସରକାରଙ୍କ କଟକଣା ସମସ୍ତ ଉତ୍ସାହକୁ ପାଣିଚିଆ କରିଦେଇଛି।
ଯେଉଁ ସରକାରଙ୍କର ନିୟମ ଅନୁସାରେ କରୋନା ପାଇଁ ଯେଉଁ ପ୍ରଭାବ ପଡ଼ିଛି, ଏଥିରେ ଇଏ ମୂର୍ତ୍ତି କାରିଗରମାନଙ୍କର ବିଶେଷ କ୍ଷତି ଘଟିଛି। ଦୀର୍ଘ 2 ବର୍ଷ ହେଲା ସେମାନଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି, ଅଭାବ ଭିତରେ ବଞ୍ଚୁଛନ୍ତି। ତେଣୁ ଚଳିତ ବର୍ଷ ଏ ନିୟମରେ ଟିକେ କୋହଳ କରିଥିଲେ ସେମାନଙ୍କର ବ୍ୟବସାୟ ହୋଇପାରିଥାନ୍ତା ଏବଂ ଭକ୍ତି ଭାବନା ନେଇ ଭକ୍ତଙ୍କର ମଧ୍ୟ ଭଗବାନ ପ୍ରତି ଗୋଟେ ଆନନ୍ଦ ଉତ୍ସାହ ହୋଇଥାନ୍ତା ଆଉ ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହୋଇଥାନ୍ତା ଲୋକଙ୍କ ଜନମାନସରେ।
ଏଥିପାଇଁ ଉଭୟ ଭକ୍ତ ଏବଂ ବ୍ୟବସାୟୀ ଏବେ ନିରାଶ। ସରକାରଙ୍କ କଟକଣା ଅନୁଯାୟୀ ପୂଜା ମଣ୍ଡପ ତିନିଆଡୁ ବନ୍ଦ ରହିବା ସହିତ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭକ୍ତ ଏବଂ ବ୍ୟବସାୟୀ।
ବର୍ଷ ହେଲା ତ ସରକାର କଟକଣା ଜାରି କରିଛନ୍ତି କରୋନା ପାଇଁ, କିନ୍ତୁ ଏ ବର୍ଷ କିଛି ଜାଗାରେ କୋହଳ କରିଛନ୍ତି। କିନ୍ତୁ ଗୋଟେ ନିୟମ ଯେଉଁ 4 ଫୁଟରୁ ଅଧିକା ମୂର୍ତ୍ତିକି ଯେଉଁ ଅନୁମତି ଦେଇନାହାନ୍ତି, ତା ନିଶ୍ଚିତ ଭାବେ ମର୍ମାହତର ବିଷୟ। କାରଣ ମୁଁ ଗୁଣପୁର ବାସିନ୍ଦା, ବାବୁଲନଗରର, ମୁଁ 4 ଫୁଟରୁ ଅଧିକ ମୂର୍ତ୍ତି ଗୋଟେ କିଣିବା ପାଇଁ ଆସିଥିଲି, କିନ୍ତୁ ଦୁଃଖ ଲାଗିଲା 4 ଫୁଟରୁ କମ୍ ମୂର୍ତ୍ତି ଅଛି। ଦୋକାନୀକି ଯେତେବେଳେ ପଚାରିଲି ନା, ଆପଣ କ'ଣ ଜାଣିନାହାନ୍ତି କଟକଣା ଜାରି ହେଇଛି, ସରକାର 4 ଫୁଟରୁ ଅଧିକା ମୂର୍ତ୍ତି ଅନୁମତି ପାଇଁ ସେ ବାରଣ କରିଛନ୍ତି। ବହୁତ ଦୁଃଖ ଲାଗିଲା। ସରକାର କିଛି ଜାଗାରେ କୋହଳ କରିଛନ୍ତି, କିନ୍ତୁ 4 ଫୁଟ ଉଚ୍ଚତାକୁ ସୀମିତ କରିବାର କ'ଣ ଯଥାର୍ଥତା ବୁଝି ହେଉନି। ଇଚ୍ଛା ଥିଲା ଏ କଟକଣା ଭିତରେ ଜାକଜମକରେ ପୂଜା ପାଳିବା ପାଇଁ, କିନ୍ତୁ କ୍ଷୁବ୍ଧ ତଥା ମର୍ମାହତ ଦୁଃଖ ଲାଗିଲା ଯେ 4 ଫୁଟରୁ ଅଧିକ ମୂର୍ତ୍ତି ମିଳିଲା, ପାଇଲୁ ନାହିଁ। ବାଧ୍ୟ ହୋଇ 4 ଫୁଟ କମ୍ ମୂର୍ତ୍ତି ନେଇ ପୂଜା କିନ୍ତୁ ଚଳାଇବା କଥା। ସରକାରଙ୍କର କିଛି ବୁଝି ହେଉନି ଯଥାର୍ଥତା କ'ଣ, ଏଇ 4 ଫୁଟ ଉଚ୍ଚତାକୁ ସୀମିତ କରିବାର କ'ଣ କିଛି ବୁଝି ହେଉନି।
କରୋନା ସହିତ ମୂର୍ତ୍ତିର ଉଚ୍ଚତା ସହିତ କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ ଉଠିଛି।
ଜାଣିଛ, ଆଉ 2 ବର୍ଷ ହେଲା ଆମକୁ କରୋନା ଲକଡାଉନ କହିକି ଚାନ୍ସଟା ଦେଇନାହାନ୍ତି, ପୂଜାକୁ ପାଇଁ ବି ଦେଇନାହାନ୍ତି। ଏପରି ଚାନ୍ସ ଦେଲେ ବୋଲିକି ଆଉ ସେଟା 4 ଫୁଟରୁ ବେଶୀ ନାହିଁ ବୋଲି କହୁଛନ୍ତି। ହେଲେ ବି ଲକ୍ଷ ଲକ୍ଷ ଇନଭେଷ୍ଟ କରୁଛୁ, ବୋଲେ କରୁଛୁ। ସେଟା 4 ଫୁଟର କରୁଛନ୍ତି, 2 ବର୍ଷ ହେଇଗଲାନି। 2 ବର୍ଷ ପରେ ଆହୁରି ବୋଲେ 4 ଫୁଟର ବେଶୀ ଦେଇନାହାନ୍ତି। କୋଭିଡ଼ ପାଇଁ କାରଣ କ'ଣ ଆଜ୍ଞା, ସେଟାକେ ଜାଣିପାରୁନୁ ଆମେ।
ତେଣୁ ସରକାର ଭକ୍ତଙ୍କ ଧର୍ମୀୟ ଭାବନାକୁ ଗୁରୁତ୍ୱର ସହିତ ବିଚାର କରି ପୂଜା ପାର୍ବଣକୁ ଅନୁମତି ଦେବାକୁ ସାଧାରଣରେ ଦାବି ହୋଇଛି। ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।